ପେଶାରେ ଜଣେ ଆଇନଜୀବୀ, ନିଶା କିନ୍ତୁ ଗୋ ସେବା। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜଗତପୁର ନିବାସୀ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡାଙ୍କ ଘର ଏବଂ ଚାମ୍ବର। ଯେଉଁ ଆଇନ ସେବା ଚାମ୍ବର ମଧ୍ୟରେ ଗୋମାତାଙ୍କ ଭିଡ଼ ଦିନେ ନୁହେଁ କିମ୍ବା କିଛି ସମୟ ପାଇଁ ନୁହେଁ, ସବୁଦିନ ଗୋମାତାଙ୍କ ଭିଡ଼ ଏହି ଚାମ୍ବର ମଧ୍ୟରେ ଦେଖିବାକୁ ମିଳିଥାଏ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଗୋମାତା ପ୍ରେମୀ ମଣିଷ ନିଜ ହାତରେ ସେମାନଙ୍କୁ ଖାଇବାକୁ ଦେବା ସହ ଗୋବର ମଧ୍ୟ ସଫା କରିଥାନ୍ତି। ଗୋମାତା ନିଜେ ମଧ୍ୟ ତାଙ୍କୁ ଜିଭରେ ଚାଟୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ପଶୁ ପକ୍ଷୀ ଏବଂ ମଣିଷ ଭିତରେ କିଭଳି ସମ୍ପର୍କ ଥାଏ ଆଉ ସେଇ ସମ୍ପର୍କ କେତେ ମଜବୁତ ଅଟେ। ଏମିତି ଏକ ନିଆରା ମଣିଷ ହେଉଛନ୍ତି ସୁରେଶ କୁମାର ପଣ୍ଡା, ଯିଏକି ଆଜି ପର୍ଯ୍ୟନ୍ତ ଗୋଟିଏ କିଡନୀରେ ବଞ୍ଚିଛନ୍ତି ଆଉ ବ୍ଲଡ କ୍ୟାନ୍ସର ଭଳି ରୋଗରୁ ଆରୋଗ୍ୟ ହୋଇ ନୂତନ ଜୀବନ ପାଇଛନ୍ତି ଗୋମୂତ୍ର ପାନ କରି। ମୁଣ୍ଡରେ ଗୁଳି ବାଜି ମଧ୍ୟ ଆଜି ବି ସେ ଗୋମାତା ଆଶୀର୍ବାଦରୁ ବଞ୍ଚିଛନ୍ତି। ଗୋମାତା ପ୍ରେମୀ ମଣିଷ ସୁରେଶ ପଣ୍ଡା ଗୋମାତା ଚାଲାଣ ଆଉ ଗୋ ହତ୍ୟା ବିରୁଦ୍ଧରେ ଚାଲିଛି ତାଙ୍କର ସଂଗ୍ରାମ। ଏମିତି ଏକ ନିଆରା ବ୍ୟକ୍ତିତ୍ୱଙ୍କ ସହ କଥାରେ କଥାରେ ମନର କଥାରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ବୃତ୍ତିଗତ ପେସା ଜଣେ ଆଇନଜୀବୀ, କିନ୍ତୁ ଗୋମାତାକୁ ଭଲ ପାଇଛନ୍ତି ଏବଂ ଗୋମାତାଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଭଲ ପାଇବା ତାହା ନିଶ୍ଚିତ ଭାବେ ତାଙ୍କୁ ପରିଚୟ ତିଆରି କରିଛି। ଆମେ ବର୍ତ୍ତମାନ ଅଛୁ ଜଗତପୁର ଆଇନଜୀବୀ ସୁରେଶ ପଣ୍ଡା, ଯିଏକି ରାଷ୍ଟ୍ରୀୟ ଗୋମାତା ଯେଉଁ ଅଛି ସଂଘ ତାର ରାଜ୍ୟ ସଭାପତି ଅଛନ୍ତି ଏବଂ ନିଶ୍ଚିତ ଭାବେ ଗୋମାତାକୁ ଭଲ ପାଇଛନ୍ତି। ଏଇଥିପାଇଁ ଭଲ ପାଇଛନ୍ତି, ତାଙ୍କର ଗୋଟେ ଏମିତି ପରିସ୍ଥିତି ଥିଲା ଯେଉଁ ପରିସ୍ଥିତିରେ ସିଏ କ୍ୟାନ୍ସର ଭଳି ଏକ ରୋଗରୁ ମୁକ୍ତ ହୋଇଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ତାଙ୍କ ପାଇଁ ଏବଂ ଗୋମାତାଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଜି ଆମେ ଆଲୋଚନା କରିବା ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ। ନିଶ୍ଚିତ ଭାବେ ସୁରେଶ ପଣ୍ଡା, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଏଇ ଯେଉଁ ଆପଣଙ୍କର ଯାତ୍ରା, ବିଶେଷ କରି ଆଇନଜୀବୀ ଜଣେ ହେଇକରି ମଧ୍ୟ ଗୋମାତାଙ୍କ ପ୍ରତି ଭଲ ପାଇବା, ଗୋମାତାଙ୍କ ପ୍ରତି ଆପଣଙ୍କର ଯେଉଁ ସ୍ନେହ ମମତା, ଯାହା ଆପଣଙ୍କୁ ପରିଚୟ ସୃଷ୍ଟି କରିଛି, ଅନ୍ୟ ଏକ ପରିଚୟ ସୃଷ୍ଟି କରିଛି କହିବାକୁ ଗଲେ, ଏସବୁ ଧାରଣା କେବେଠୁ ଆସିଲା ଆଉ କାହିଁକି ଆସିଲା?
ଆଜ୍ଞା, ମୋର କାମୟାବ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ପ୍ରଣାମ। ଆକ୍ଚୁଆଲି ଗୋମାତାଙ୍କ କଥା କହିବାକୁ ଆସିଲେ ମୁଁ ଭାବେ ଏଇଟା ମୋତେ କାହିଁ ପ୍ରଶ୍ନ, ଏଇଟା ତ ସମସ୍ତଙ୍କର ପାଇଁ, ସମସ୍ତେ କରିବାର ଉଦ୍ଦେଶ୍ୟ, ସମସ୍ତଙ୍କର କରିବାର କର୍ତ୍ତବ୍ୟ। ମାଆର କ୍ଷୀର କିଏ ଖାଏନି? ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଶେଷ ମୃତ୍ୟୁଶଯ୍ୟା ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋମାତାର କ୍ଷୀର ସମସ୍ତେ ଖାଉଛନ୍ତି। ଗୋମାତାର ଆଧାରରେ ସମସ୍ତେ ବଞ୍ଚୁଛନ୍ତି। ଆଇନଜୀବୀ ହେଲେ, ବିଚାରପତି ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପୋଲିସ ବିଭାଗର ପୋଲିସ କର୍ମଚାରୀ ହୁଅନ୍ତୁ, କିଏ ନ ଖାଇଛି ଗୋମାତାର କ୍ଷୀର? ଏବଂ ସେତିକି ନୁହେଁ, ସାଧାରଣତଃ ମୁଁ କହିବାକୁ ଚାହେଁ, ସନାତନ ଧର୍ମର ଶେଷରେ ମୋର ମୃତ୍ୟୁ ପରେ ମୋର ପିଲାଙ୍କୁ ଅଶୁଦ୍ଧିରୁ ଶୁଦ୍ଧି କରିବା ପାଇଁ ହେଲେ ସେଇ ପଞ୍ଚାମୃତ ଗୋମାତାଙ୍କର ଗୋବର ଏବଂ ଗୋମୂତ୍ରର ଆବଶ୍ୟକ ଅଛି। ତ ଟଙ୍କା ପଇସା ଧନ ସମ୍ପତ୍ତି ବଡ଼ କଥା ନୁହେଁ, କିନ୍ତୁ ଯେଉଁଟାକୁ ନେଇକି ମୋ ପିଲା ଅପବିତ୍ର ପବିତ୍ର ହେବେ ମୋର ମୃତ୍ୟୁ ପରେ, ତା ପାଇଁ ତ କେହି ହେଲେ ବି ଧାରଣା କରନ୍ତୁ। ସେଇ ଭିତରୁ ମୁଁ ଜଣେ, ଆଉ ମୁଁ ସେଇ ଧାରଣାକୁ ନେଇଛି ଆଉ ଗୋମାତାଙ୍କ ପାଦ ତଳେ ଶରଣ ନେଇଛି ଏବଂ ମୁଁ ଜାଣିଛି ମୋର ମୃତ୍ୟୁ ପରେ ମୋ ପରିବାରକୁ ଅଶୁଦ୍ଧିରୁ ଶୁଦ୍ଧି ସେ ହିଁ କରିବ। ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୋ ମୃତ୍ୟୁ ହେଲା ପରେ ଏ ଘର ଦ୍ୱାର, ଟଙ୍କା ପଇସା, ଗାଡ଼ି, ଧନ ସମ୍ପତ୍ତି ସବୁ ରହିଥିବ, ମୋର ପିଲାମାନେ ମୁଁ ମରିଗଲା ପରେ ସେମାନେ ଅଶୌଚରୁ ଶୌଚ ହେବେ, କିନ୍ତୁ ଟଙ୍କା ପଇସା ଧନ ସମ୍ପତ୍ତି କିଏ ଶୌଚ କରୁଛି? ଘରକୁ କିଏ ଶୌଚ କରୁଛି? ଗାଡ଼ିକି କିଏ ଶୌଚ କରୁଛି? ସେଥିରେ କ'ଣ ମୋର ଅବଦାନରେ ତିଆରି ହେଇଥିଲା, ସେଥିରେ ଅଶୁଦ୍ଧି ନାହିଁ? ଭାବନାକୁ ଆସନ୍ତୁ ଆଜ୍ଞା, ଖାଲି ମଣିଷ ଦେହରେ ମଣିଷ ଅଶୌଚ ହେଇଗଲେ, କିନ୍ତୁ ମୁଁ ଯେଉଁ କିଣିଥିବା ମୋର ସେ ଅର୍ଥରାଶିରେ ଟଙ୍କା, ଘର ଦ୍ୱାର, ଟଙ୍କା ପଇସା, ଜମି ବାଡ଼ି, ସିଏ କ'ଣ ଅଶୌଚ ହେଲାନି? ତାକୁ ବି ଉତ୍ସର୍ଗିତ କରିବା କଥା। କିନ୍ତୁ ସମସ୍ତଙ୍କର ଭାବନା ଗୋଟେ କଥା ଆଜ୍ଞା, ମୁଁ ଜାଣିଛି ମା ମାଟିରୁ ଆକାଶ ଯିଏ, ସେ ହେଉଛନ୍ତି ଗୋମାତା। ଆଉ ତାଙ୍କର ଆଶ୍ରିତରୁ, ଗୋ ଆଧାରିତ ପରିବେଶରୁ, ଗୋ ଆଧାରିତ ସମସ୍ତ ଦ୍ରବ୍ୟରୁ ଇଏ ସାରା ବିଶ୍ୱ ଅପବିତ୍ର ପବିତ୍ର ହେଇପାରିବ। ସେଥିପାଇଁ ମୁଁ ତାକୁ ଚିନ୍ତା କରି ମୋର ଚିନ୍ତାଧାରାରେ ମୁଁ ବଞ୍ଚିଛି ଏବଂ ସେ ଗୋମାତାଙ୍କ ପାଇଁ ମରି ମଧ୍ୟ ଗୋମାତାଙ୍କ ପାଇଁ। ଆଇନ ଜଗତରେ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ସିଏ ଆଜି ମୋତେ ତାର ପାଇଁ ଠିଆ କରେଇଛି। ଆଜି ସମସ୍ତ ବିଚାରପତିଙ୍କ ପାଖରେ ଅତି ଆପଣାର ହେଇପାରିଛି।
ଜନସାଧାରଣମାନଙ୍କ ପାଖରେ ଅତି ଆପଣାର ହେଇପାରିଛି।
ନିଶ୍ଚିତ ଭାବେ ଗୋମାତାଙ୍କ ପ୍ରତି ଭଲ ପାଇବା ଆପଣଙ୍କର ରହିଛି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଭଲ ପାଇବା, ଯେଉଁ କଥା ଆପଣ କହୁଥିଲେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ମଣିଷ ପାଇବ, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ଅନ୍ତିମ ସଂସ୍କାର ସମୟରେ ଯେଉଁ ଶୁଦ୍ଧି କଥା ଆପଣ କହିଲେ, ଗୋବରର ଆବଶ୍ୟକତା ଅଛି, ଯାହାକି ଗୋମାତାଙ୍କର ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ତା'ର ସେବା ପାଇଛନ୍ତି। ଏଇ ଯେଉଁ ପ୍ରକାର ଭାବନା, ଏଇ ଯେଉଁ ପ୍ରକାର ଆପଣଙ୍କର ଭଲ ପାଇବା, ଆମେ ଯାହା ଦେଖିଛୁ ଆପଣ ଏକ ବିରାଟ ସମସ୍ୟା ଭିତରେ ଥିଲେ ଏବଂ କ୍ୟାନ୍ସର ଭଳି ରୋଗରେ ଆପଣ ପୀଡ଼ିତ ଥିଲେ, ଯାହାକି ବଞ୍ଚିବା ମରିବା ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ଏଇ ଗୋମାତାଙ୍କର ଆଶୀର୍ବାଦ ଏବଂ ଗୋମାତାଙ୍କର ସେବା ପାଇଁ ଆପଣ ଗୋଟେ ଚମତ୍କାର ଜୀବନ ପାଇଛନ୍ତି କହିଲେ ହେବ। ଏବେ ଆକ୍ସିଡେଣ୍ଟ ଜୋନ୍ରୁ ଆପଣ ବାହାରକୁ ଆସିଛନ୍ତି, ସୋସାଇଟିରେ ଆପଣଙ୍କର ପବ୍ଲିସିଟି ଅଛି, ଆପଣ ବର୍ତ୍ତମାନ ନାଁ ମଧ୍ୟ କରିଛନ୍ତି, ସବୁକିଛି ଆଶୀର୍ବାଦ ରହିଛି ସେ ଗୋମାତାଙ୍କର। ଏଠି ଯେଉଁ ଥିଲା ଆପଣଙ୍କର ଅତୀତ ଥିଲା, ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଦର୍ଶକ ନିଶ୍ଚିତ ଭାବେ କାମୟାବ ଟିଭି ମାଧ୍ୟମରେ ଦର୍ଶକ ଜାଣିବାକୁ ଚାହିଁବେ କେଉଁଭଳି ଭାବରେ ଆପଣ ରିକଭରି ହେଇଛନ୍ତି।
ଆକ୍ଚୁଆଲି ମୋତେ ଯେତେବେଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା, ସେତେବେଳେ ମୋତେ ମେଡ଼ିକାଲ ସାଇନ୍ସ ଫେରେଇ ଦେଲା ଯେ ମୋ ମିସେସ୍ଙ୍କୁ କହିଲେ, ଇଏ ଆଉ ବଞ୍ଚିବେ ନା, ଆକୁ ନେଇଯାଆନ୍ତୁ ଘରକୁ, ଯାହା ମେଡ଼ିସିନ ହେଉଛି ସେଥିରେ ଖାଆନ୍ତୁ ପିଅନ୍ତୁ, ଯଦି କ'ଣ ହେଇଗଲା ହେଇଗଲା। ଏଇଭଳିଆ କହିଲା ପରେ ମୋର ସାଧାରଣତଃ କହିବା ଗୋଟେ କଥା କହିବା ପାଇଁ, ମୁଁ ମ୍ୟାରେଜ୍ର ପ୍ରଥମ ପୁଅଟିଏ ଜନ୍ମ ନେଇଥାଏ, ମାନେ ମ୍ୟାରେଜ୍ର ପ୍ରଥମ ସୋପାନ ମୋର ସ୍ତ୍ରୀ, ସେ ଭାବିଲେ ଯେ ତାଙ୍କର ସ୍ୱାମୀ ଏ ସଂସାର ଛାଡ଼ି ଚାଲିଯିବେ, କେଉଁଭଳି ମନୋଭାବ ହେଇଥିବ। କିନ୍ତୁ ମୁଁ କିଛି ଜାଣିପାରୁନଥାଏ, ବୁଝିପାରୁନଥାଏ। ମୋର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଇଥାଏ, ବିଚାରଧାରା ବି କିଛି ନଥାଏ, ଖାଲି ଜୁଳୁ ଜୁଳୁ କରି ଦେଖୁଥାଏ। ଆଉ ବଡ଼ିରେ ଏତେ ପେନ୍ ହେଉଥାଏ, ଯେଉଁଟାକି ମୁଁ ଭଗବାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମା ଗୋମାତାଙ୍କୁ ପ୍ରାର୍ଥନା କରୁଛି, ଏ କଷ୍ଟ କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ ଭିତରେ ଛଟପଟ ହେଉଥାଏ, ମୃତ୍ୟୁ ମଧ୍ୟ ପାଖେଇ ପାଖେଇ ଆସୁଥାଏ, ଶରୀର ମଧ୍ୟ ଦିନକୁ ଦିନ ଜୀର୍ଣ୍ଣାଶୀର୍ଣ୍ଣ ହେଇଯାଉଥାଏ। ସେହି ସମୟରେ ମୋତେ ଗୋମାତାଙ୍କର ସ୍ୱପ୍ନ ଏବଂ ଆଦେଶ ଆଶୀର୍ବାଦ ଆସିଲା। ମୁଁ ଦେଖୁଛି ଯେ ଗୋମାତା ସେ ମୋତେ ଚାଟୁଛନ୍ତି। ତାର ପୂର୍ବ 2 ଦିନ 3 ଦିନ ଆଗରୁ ମୋର ଜିଭକୁ କାଟିକି ରାନବ୍ୟାକ୍ସି ପଠାଇଥିଲେ, ବ୍ଲଡ଼କୁ ମଧ୍ୟ ରାନବ୍ୟାକ୍ସି ପଠାଇଥିଲେ, ଯେଉଁଟାକି ମୁମ୍ବାଇକୁ ଟେଷ୍ଟ କରିବା ପାଇଁ ବ୍ଲଡ଼ କ୍ୟାନ୍ସର କେତେ ରିକଭରି ହେଉଛି, କ'ଣ ହେଉଛି। କିନ୍ତୁ ସିରିୟସ୍ ପୋଜିସନ୍ ଅଛି ବୋଲି ଡକ୍ଟର ପ୍ରତି ମୁହୂର୍ତ୍ତରେ ଡକ୍ଟର କହନ୍ତି ଏ ସିରିୟସ୍ କଣ୍ଡିସନ୍, ଏ ହେବା ଅସମ୍ଭବ। ସେ କ୍ଷେତ୍ରରେ ଗୋମାତା ମୋତେ ସ୍ୱପ୍ନରେ ଏବଂ ଆଶୀର୍ବାଦ ଦେଇ ବଞ୍ଚେଇଲେ। ମୁଁ ସେବେଠାରୁ ମୁଁ ଜାଣିଲି ଯେ ଗୋମାତା ମୋତେ ବଞ୍ଚେଇଛନ୍ତି ଆଉ ଏ ଶରୀରଟା ହିଁ ଗୋମାତା ପାଇଁ। ସେତିକି ନୁହେଁ, ଏ ଶରୀରରେ ଆଉ ଗୋଟେ ରେୟାର ଘଟଣା ଅଛି, ମୁଁ ବି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ। ଏ ଶରୀରରେ ଗୋଟେ ମାତ୍ର କିଡ଼ନୀ ଅଛି, ଏଇଟା ବି ଅସମ୍ଭବ। ଗୋଟେ କିଡ଼ନୀରେ ମୁଁ ଦୀର୍ଘ 48 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି, ସୁସ୍ଥ ଶରୀର ଅଛି, ଦୁଇଟି ପୁଅ ମଧ୍ୟ ଅଛନ୍ତି, ଯେଉଁଟାକି ମେଡ଼ିକାଲ ସାଇନ୍ସ ମିରାକିଲ୍ କରିଛି ଏଇଟାକୁ। ଏବେ ମୋତେ ଡକ୍ଟର ଟେଷ୍ଟ, ମୋର ଗୋଟେ ଅସୁବିଧା ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି, ଡକ୍ଟର ଟେଷ୍ଟ କଲା ପରେ ଜାଣିଲେ ଯେ ଗୋଟେ କିଡ଼ନୀ ନେଇକି ଆପଣ ଏତେ ବୟସ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସୁସ୍ଥ ସବଳ ରହିଛନ୍ତି। ସାଧାରଣତଃ ଗୋଟେ କିଡ଼ନୀର ଲୋକମାନେ ଏତେ ବହୁତ ରେୟାର, ଆଉ ଏତେ ସୁସ୍ଥ ସବଳ, ଆଉ ପିଲା ଜନ୍ମ କଲେ ବି ଆବନର୍ମାଲ ହୁଅନ୍ତି, ଏସବୁ ପରିସ୍ଥିତିରେ ଦେଖାଯାଏ। କିନ୍ତୁ ଆପଣଙ୍କ ଏଥିରେ ମିରାକିଲ୍, ସେଇଟା ଗୋଟେ। ଆହୁରି ଗୋଟେ ମିରାକିଲ୍ ଅଛି ଶରୀରରେ, ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ର ଏ ନେଗେଟିଭ୍ ହେଉଛି ଆମ ରାଜ୍ୟରେ 1000 କି 2 ଜଣଙ୍କର, ବହୁତ ରେୟାର। ଡକ୍ଟର ସବୁ କ୍ଷେତ୍ରକୁ ଦେଖିଲା ପରେ ଗୋଟେ ଆନାଲିସିସ୍ କଲେ, ଏ ଶରୀରରେ କିଛି ଗୋଟେ ଅଲୌକିକ ଶକ୍ତି ବୋଧେ କାମ କରୁଛି। ମୁଁ ସେଇଟା ହିଁ କେବଳ ଖୋଲିକି କହିଥିଲି, ଏ ଅଲୌକିକ ଶକ୍ତି ହେଉଛି କେବଳ ଗୋମାତାଙ୍କର ଆଶୀର୍ବାଦ। ବଞ୍ଚେଇଛନ୍ତି ସେଇ ଗୋମାତା, ମାରିବେ ହିଁ ସେ ଗୋମାତା। ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ମାଆଙ୍କ ପାଦ ତଳେ ଶରଣ ଏବଂ ତାଙ୍କର ସେବାରେ ମୁଁ ନିୟୋଜିତ। ତା ସହିତ ଆଇନଗତ ବ୍ୟବସ୍ଥାରେ ଯାହା କେସ୍ ଆସେ ଏବଂ ବହୁତ ଆଇନ ଜଗତରେ ମଧ୍ୟ ମୋତେ ବହୁତ ଉଚ୍ଚ ସ୍ଥାନରେ ରଖିଛନ୍ତି। ମୋର କେସ୍ ପ୍ରୋଫାଇଲ୍ ମଧ୍ୟ ହାଇକୋର୍ଟରେ ବହୁତ ଭଲ। ଆଉ ହିନ୍ଦୁତ୍ୱ ପାଇଁ, ଗୋମାତା ପାଇଁ, ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ସାରା ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ମୋର ବ୍ୟବସ୍ଥା ରହିଛି, ମିଟିଂ ରହେ, ମୁଁ ଯାହା ଯିବା ଆସିବା କରେ ସବୁ। ମୁଁ କୌଣସି ପ୍ରକାର କେବେ ଦୁଃଖ ଭାବିନି କିମ୍ବା କେବେ ମନ କଷ୍ଟ କରିନି ମୋ ଶରୀର ଏପରି। ଆଉ ମୋତେ ଶକ୍ତି ହିଁ କେବଳ ଗୋମାତା ଯୋଗାଉଛନ୍ତି।
ନିଶ୍ଚିତ ଭାବେ ଆଇନଗତ ବ୍ୟବସ୍ଥା କଥା କହିଲେ, ଆପଣ ଜଣେ ଆଇନଜୀବୀ, କେଉଁଠି ନା କେଉଁଠି ଦେଖାଦେଇଛି ବର୍ତ୍ତମାନ ଗୋମାତାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ବିଶେଷ କରି ସେମାନଙ୍କୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ବାହାରକୁ ନିଆଯାଉଛି ଏବଂ ଅନେକ ଜାଗାରେ ତାଙ୍କୁ ମାରି ଦିଆଯାଉଛି। ପୋଲିସ ମଧ୍ୟ ବେଳେବେଳେ ସବୁକିଛି ଜାଣିଲା ପରେ ଯେଉଁମାନେ ଅପରାଧ ଘଟାଉଛନ୍ତି ସେମାନଙ୍କୁ ଛାଡ଼ି ଦେଉଛି। ଏଇ ଯେଉଁ ସବୁ ପ୍ରକାର ବିଶୃଙ୍ଖଳା ଘଟୁଛି ବିଶେଷ କରି ଗୋମାତାଙ୍କ ଉପରେ, ୟା ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଆକ୍ଚୁଆଲି ବହୁତ ଭଲ ପ୍ରଶ୍ନ ଅଟେ, ଯେଉଁଟାକି ମୋ ହୃଦୟର କଥା ଆଜି ଏଠି ବର୍ତ୍ତମାନ କହିବି କାମୟାବ ଟିଭି ମାଧ୍ୟମରେ ରାଜ୍ୟବାସୀଙ୍କୁ। 2012 ପୂର୍ବରୁ ଆପଣମାନେ ଦେଖିଥିବେ ଲମ୍ବା ଲମ୍ବା ଗାଡ଼ିରେ ଦିନ ରାତି 24 ଘଣ୍ଟା ଗାଡ଼ିରେ, ଯାତ୍ରାବାହୀ ଗାଡ଼ିରେ ଗୋମାତାଙ୍କୁ ଟଙ୍ଗେଇ ନେଉଥିଲେ। ଦିନ ରାତି ଟ୍ରାଫିକ୍ ଥିବ, ପୋଲିସ ଥିବ, ପବ୍ଲିକ ଥିବେ, ସମସ୍ତଙ୍କ ଆଗରେ ଟାଣି ଟୁଣି ନେଉଥିବେ, ଦିନ ରାତି ଚାଲିଥିଲା।
ଆଜ୍ଞା, 2012ରୁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଯେତେବେଳେ ମୋତେ ଦାୟିତ୍ୱ ମିଳିଲା, ରାଜ୍ୟ ସଭାପତି ଦାୟିତ୍ୱ, ସେବେଠାରୁ ଆପଣ ଦେଖନ୍ତୁ 2012ରୁ ଲୁକାୟିତ ଅବସ୍ଥା। ବର୍ତ୍ତମାନ ରାତିରେ ଦିନ ମାନେ ଚୋରି କରି ନେଉଛନ୍ତି, ଲୁଚେଇ ନେଉଛନ୍ତି, ପୋଲିସକୁ ବଟେଇ ଦେଇ ନେଉଛନ୍ତି। ଏକ ବିରାଟ ଗୋଟେ ର୍ୟାକେଟ୍। ହେଲେ ମୁଁ ଆଜି ଏତିକି ଦୁଃଖିତ, ମୁଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପାରିନାହିଁ ବେଆଇନ ଗୋଚାଲାଣକୁ, କିନ୍ତୁ ଆଇନଗତ ଜଗତରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେଥିପାଇଁ ମାନ୍ୟବର ହାଇକୋର୍ଟ ଏକ ବିଚାର ଦେଇଛନ୍ତି। WPC 30506/2012 ମସିହାରେ ବେଆଇନ ଗୋଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସମସ୍ତ ମାନ୍ୟବର ଡିଜିଙ୍କ ଠାରୁ ଆରମ୍ଭ କରି ତଳ କର୍ମଚାରୀ ମାନଙ୍କୁ ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଡିରେକ୍ସନ୍ ହେଇଛି। ହେଲେ ବି ସେ କେଉଁଠି ନା କେଉଁଠି କାଁ ଭାଁ ଚୋରି ଚମ୍ପଟ କରି ରାତିରେ ପୋଲିସମାନଙ୍କୁ ହାତ ପାଉଣା ଦେଇ ଗୁଞ୍ଜିକି ସେ ଯାଉଛନ୍ତି। ଏ ବି ଆସନ୍ତା ଦିନରେ ପୁଣି ବନ୍ଦ ହେବ। ମାନ୍ୟବର ହାଇକୋର୍ଟଙ୍କର ଏହା ଡିରେକ୍ସନ୍ ଅଛି। ଏ ଲଢ଼େଇ ମଧ୍ୟ ଜାରି ରହିଛି। ଏ ବର୍ଷ ଗୋଟେ ନୂଆ ମିରାକିଲ୍ ଦେଖିଥିବେ, ଯେଉଁ ହେଉଛି ଆପଣଙ୍କର ବକରିଦ ହେଉଛି। ଆମେ ଆପଣମାନଙ୍କୁ ଦେଖି ଦୁଃଖ ଲାଗୁଥିବ, ହଜାର ହଜାର ସଂଖ୍ୟାରେ ରାସ୍ତାରେ ବାନ୍ଧିକି ହତ୍ୟା କରୁଥିଲେ। ଏ ବର୍ଷରୁ ଗୋଟେ ନୂଆ ପ୍ରକାର ଆଇନ ହେଇଛି, ସେମାନେ ଲୁକାୟିତ ଭାବରେ କରିବେ। ଆଉ ଯେଉଁଠି ବି ପୋଲିସ ନଜରକୁ ଆସୁଛି, ଗୋସେବକମାନଙ୍କ ନଜରକୁ ଆସୁଛି, ଆମେ ତାକୁ ରେସ୍କ୍ୟୁ କରୁଛୁ। ଏ ବର୍ତ୍ତମାନ ରାଜ୍ୟରେ ଏଇ ବର୍ଷଠୁ ଚାଲିଲା, ଆସନ୍ତା ବର୍ଷ ଦେଖନ୍ତୁ ଆହୁରି କ'ଣ ହେଉଛି। ଆସନ୍ତା ବର୍ଷରେ ଏ ବକରିଦରେ ପାଳନ କରନ୍ତୁ, ତାଙ୍କର ପର୍ବ ପାଳନ କରନ୍ତୁ। କୌଣସି ଜୀବକୁ ହତ୍ୟା କରିବାର କୌଣସି ସାମ୍ବିଧାନିକ ବ୍ୟବସ୍ଥା ନାହିଁ କି କୌଣସି ଆଇନଗତ ବ୍ୟବସ୍ଥା ନାହିଁ କିମ୍ବା କୌଣସି ଧାର୍ମିକ ବ୍ୟବସ୍ଥା ନାହିଁ। ଏଇ ଯେଉଁ ଗୋମାତାଙ୍କୁ ହତ୍ୟା କରାଯାଉଛି, ଆସନ୍ତା ଦିନରେ ମାନବ ସମାଜ ନଷ୍ଟ ହେଇଯିବ। ଗୋ ଆଧାରିତ ପରିବେଶର ବ୍ୟବସ୍ଥା କ୍ଷୁଣ୍ଣ ହେଉଛି। ଆହୁରି ଗୋଟେ କଥା ମୁଁ ଆଜି ଗଣମାଧ୍ୟମରେ କହିବାକୁ ଚାହୁଁଛି, ସୂର୍ଯ୍ୟଙ୍କ କିରଣରେ ଆସୁଥିବା ଅଦରକାରୀ ରଶ୍ମି, ଅତି ବାଇଗଣୀ ରଶ୍ମି କେବଳ ଗୋବରରେ ଥିବା ମିଥେନ୍ ଇଥେନ୍ ଗ୍ୟାସ୍ ତାକୁ ହିଁ କେବଳ କାଟି ଦେଇପାରେ, ଯେଉଁଟାକି ମାନବ ସମାଜର କଲ୍ୟାଣ ଆସେ। ଯଦି ଗୋବଂଶର ଅଭାବ ହେବ, ଗୋମୂତ୍ର ନ ମିଳିବ, ଗୋବର ନ ରହିବ, ତାହେଲେ ଅଦରକାରୀ ରଶ୍ମି ମଧ୍ୟ ସାରା ସମାଜକୁ, ମାନବ ସମାଜକୁ ଧ୍ୱଂସ କରିଦେବ।
ଶୁଣୁଥିଲେ ଆଇନଜୀବୀ ସୁରେଶ କୁମାର ପଣ୍ଡା, ଜଣେ ଗୋ ସେବକ, ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ଆମେ ନିଶ୍ଚିତ ଭାବେ ଆଉ ଟିକେ ପ୍ରତିକ୍ରିୟା ନେବା। ତାଙ୍କ ଧର୍ମପତ୍ନୀ ଅଛନ୍ତି ଲକ୍ଷ୍ମୀପ୍ରିୟା ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରିବା କାମୟାବ ଟିଭି। ମ୍ୟାଡ଼ାମ୍, ଆପଣଙ୍କୁ କାମୟାବ ଟିଭି ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆପଣଙ୍କ ପତିଙ୍କର ଏଇ ଯେଉଁ ଗୋ ସେବା, ଯେଉଁଭଳି ମନୋବୃତ୍ତି ଗୋମାତାଙ୍କ ପ୍ରତି, ଆମେ ଯାହା ଲକ୍ଷ୍ୟ କରୁଛୁ, ଆପଣଙ୍କର ବେଡ଼ରୁମ୍ରୁ ଚାମ୍ବର, ଆଇନଜୀବୀଙ୍କ ଚାମ୍ବର ଭିତରେ ସବୁଠି ଗୋମାତାଙ୍କ ପ୍ରବେଶ ଆଉ ତାଙ୍କର ସେବା ଆପଣମାନେ ନିରବ ସେବା ସବୁବେଳେ କରିଚାଲିଛନ୍ତି। ଏଇ ଯେଉଁ ଆପଣଙ୍କର ଭାବନା କ'ଣ ରୁହେ ସ୍ୱାମୀଙ୍କ ପ୍ରତି, ଏଇ ଯେଉଁ ଗୋମାତାଙ୍କର ସେବା ପ୍ରତି?
ସ୍ୱାମୀ ସେବା କରୁଛନ୍ତି ଯେହେତୁ ଯେ ମୁଁ ତାଙ୍କର ଧର୍ମପତ୍ନୀ, ତାଙ୍କ ଖୁସିରେ ବି ଖୁସି। ଆମକୁ ବହୁତ ବି ମିଳୁଛି ଆଶୀର୍ବାଦ ଗୋମାତାଙ୍କର। ଆଉ ଯେତେ ଭଲ ଭଲ କାମ ହେଲେ କି ରୋଗ ହେଲେ ସବୁ ବି ଭଲ ହେଇଯାଉଛନ୍ତି। ଆଉ ବହୁତ ଆଶୀର୍ବାଦ ଆମମାନଙ୍କର ଅଛି ତାଙ୍କ ସେ ସେବାରେ ବି ମୁଁ ବହୁତ ଖୁସି। ଆଉ ସେମାନେ ଆସିଲେ ବି, ଗୋମାତା ଆସିଲେ ବି ମୁଁ ତାଙ୍କ ପ୍ରତି ବହୁତ ଖୁସି ଆଉ ଭଲ ଲାଗେ। ଆଉ ଚାମ୍ବରରେ, ବେଡ଼ରୁମ୍ରେ ସବୁଆଡ଼େ ପଶନ୍ତି। ମୁଁ ବି ତାଙ୍କୁ ଖାଇବାକୁ ଫାଇବାକୁ ଆମେ ସବୁ ଦେଉ। ଆଗେ ସିଏ ତ ହେଉଛନ୍ତି ଆମର ସର୍ବେସର୍ବା, ସେମାନେ ହେଉଛନ୍ତି ଆମର ଆଗେ, ଆମେ ହେଉଛି ଆମ ପିଲାମାନେ ପଛ ହେଲେ ସିଏ ବି ଆଗ। ଆମ ପିଲାଙ୍କ ପାଇଁ ଯେଉଁ ଜିନିଷ ବି ରଖିଲେ ଗୋମାତାଙ୍କ ପାଇଁ ବି ସେ ଜିନିଷ ରଖୁଛୁ, ରୋଷେଇ ହେଲେ ବି ଯାହା ହେଲେ ବି।
ମ୍ୟାଡ଼ାମ୍, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଅତୀତରେ ଏମିତି ଏକ ସମୟ ଥିଲା ଯେଉଁ ସମୟ ଆପଣଙ୍କ ପରିବାର ପାଇଁ ଦୁଃଖ ଆଣିଥିଲା। ବିଶେଷ କରି ସୁରେଶ ପଣ୍ଡାଙ୍କର ଜୀବନ ସହିତ ଏକ ସଂଗ୍ରାମ ଚାଲିଥିଲା। ସେ ସଂଗ୍ରାମ ସମୟରେ ସେ ରିକଭରି ହେଇଛନ୍ତି ଗୋମାତାଙ୍କ ଆଶୀର୍ବାଦ ପାଇଁ। ଆଜି ସିଏ ନିଶ୍ଚିତ ଭାବେ ତାଙ୍କର ପରିଚୟ ପାଇଛନ୍ତି ଜଣେ ଆଇନଜୀବୀ ହିସାବରେ। ଯେଉଁମାନେ ଦୋଷୀ କରୁଛନ୍ତି ସେମାନଙ୍କୁ ସେମାନେ ନ୍ୟାୟାଳୟରେ ଠିଆ କରୁଛନ୍ତି। ଏଇ ଯେଉଁ ପ୍ରକାର ତାଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି ଗୋମାତାଙ୍କ ଆଶୀର୍ବାଦ ପାଇଁ, ଯେଉଁଭଳି ଭାବରେ ସେ ମରଣ ମୁହୂର୍ତ୍ତରୁ ଫେରିଛନ୍ତି, ଏ ଅନୁଭୂତି ଆପଣଙ୍କୁ କେମିତି ଲାଗେ?
ଏ ଅନୁଭୂତି ତ ମୁଁ ଆଗ ଅନୁଭୂତି ମୁଁ ପରିଲକ୍ଷିତ କରିଛି। ସିଏ ସ୍ୱାମୀ ସେବା କରନ୍ତି, କିନ୍ତୁ ମୁଁ ଆଗ ଜାଣିପାରିଲି ଯେ ଗୋମାତାଙ୍କ ଯୋଗୁଁ ଭଲ ହୋଇଛନ୍ତି ବୋଲି। ତେଣୁକରି ଜୀବନ ସାରା ଆମେ ଯେହେତୁ ଏତେ ବଡ଼ ରୋଗରୁ ରକ୍ଷା ପାଇଛୁ, ଗୋମାତା ଆମ ଜୀବନ ଥିଲା ପର୍ଯ୍ୟନ୍ତ ବି ଆମେ ସେବା କରିବୁ। ଆମକୁ ବି ବହୁତ ଭଗବାନ ଆଶୀର୍ବାଦ, ଏ ଗୋମାତା ବହୁତ ଆଶୀର୍ବାଦ ବି ଦେଉଛନ୍ତି। ମୋ ପିଲାମାନେ ବି ବହୁତ ଭଲରେ ଅଛନ୍ତି, ମୋ ସ୍ୱାମୀ ବି ଭଲରେ ଅଛନ୍ତି, ମୁଁ ବି ବହୁତ ଭଲ ଅଛି। ଆଉ କେବେ ବି କିଛି ଖରାପ କି ଗୋଟେ ଅଭାବ କ'ଣ ବି ଅନୁଭବ ଆମେ କରିନୁ।
ଆପଣ ଜଣେ ଗୃହିଣୀ ହିସାବରେ ଗୋମାତାଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, ସ୍ନେହ ମମତା ଅଛି, ଅନ୍ୟ ଗୃହିଣୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନାଇଁ, ମୁଁ କହିବା କଥା ସମସ୍ତେ ମୋ ଭଳିଆ ସମସ୍ତେ ଗୋମାତାଙ୍କୁ ସେମିତି ପୂଜା କରନ୍ତୁ ଆଉ ଗୋମାତାଙ୍କୁ ସେମିତି ମାନନ୍ତୁ। ଗୋମାତା ବି ସେମାନଙ୍କୁ ବହୁତ ଆଶୀର୍ବାଦ ଦେବେ। ମୁଁ ବି ବହୁତ ଆଶୀର୍ବାଦ ପାଇଛି, ମୋ ଭଳିଆ ବି ସମସ୍ତେ ସେମିତି ଆଶୀର୍ବାଦ ପାଆନ୍ତୁ, ଦୁଃଖ ବୋଲି କିଛି ନ ରହୁ। ଗୋଟେ ଅନୁଭୂତି ଦେଖୁଛି, ମୁଁ ଥରେ ପୁଅକୁ ନେଇକି ଯାଉଥିଲୁ ଆମେ ହଷ୍ଟେଲ ଛାଡ଼ିବା ପାଇଁ।
ପୁଅ ଗୋଟେ ଚାବିଟା, ହଷ୍ଟେଲର ଚାବିଟା ଛାଡ଼ି ଦେଇକି ଯାଇଛନ୍ତି। ବାଟରେ କହିଲେ, ବାବା ତୁ କ'ଣ ଆଣି ଛାଡ଼ିକି ଆସିଛୁ? ନା ନାଇଁ ବାବା, ମୁଁ ସବୁ ଆଣିଛି। ନା ନା, ମୁଁ ଗୋଟେ କ'ଣ ଛାଡ଼ି ଦେଇକି ଆସିଛ ମୋତେ କହିଲେ। ସେଇଠୁ କହିଲେ, ହଁ ହଁ, କ'ଣ ଆଣିଛୁ ବାବା, ସବୁ ଆଣିଛୁ? ନା ନାଇଁ ବାବା, ମୁଁ ରୁମ୍ ଚାବି ଆଣିନି। ସେଇଠୁ କେମିତି ଜାଣିପାରିଲେ? ନା ହଁ, ମୁଁ ପା ଜାଣିପାରିବି। ଆଉ ମୁଁ ବି ରାତିରେ ଶୋଇଲା ବେଳେ ବି ଅନୁଭବ କରେ ତାଙ୍କ ପାଖରେ, ଆପେ ଆପେ କଥା ହେଉଥିବେ। ମୁଁ ତାଙ୍କ ସହିତ ବାଇକ୍ରେ ବି ଯାଉଥିବି, ସେ ବି କଥା ହେଉଥିବେ। ମୁଁ ମାନେ ପଛରୁ ଅନୁଭବ କରିପାରେ ମୁଁ କାହା ସହିତ ସେ କଥା ହେଉଛନ୍ତି। ଏମିତି ଭାବି ଭାବି ଏବେ ତ ଜାଣିଗଲାଣି ଆଉ ଗୋମାତାଙ୍କ ସହିତ କଥା ହେଉଛନ୍ତି। ଗୋମାତା ହିଁ ଆମର ସର୍ବେସର୍ବା। ଆଉ ସବୁ ଗୃହିଣୀମାନେ ବି ଏମିତି ପୂଜା କରନ୍ତୁ, ମୋ ଭଳିଆ ବହୁତ ଆଶୀର୍ବାଦ ପାଆନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ଜଣେ ଆଇନଜୀବୀଙ୍କ ପତ୍ନୀ ଯିଏକି ଗୋମାତାଙ୍କ ସେବା କରି ସେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ଆଜି କାମିୟାବ ଟିଭି ମାଧ୍ୟମରେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଏବଂ ସମଗ୍ର ଓଡ଼ିଆ ଜାତିଙ୍କୁ ସମସ୍ତଙ୍କୁ ସେ ଆଜି ଗୋଟିଏ ବାର୍ତ୍ତା ମଧ୍ୟ ରଖିଛନ୍ତି ଯେ ଗୋମାତାଙ୍କୁ ପୂଜା କରନ୍ତୁ, ଗୋମାତାଙ୍କୁ ଭଲ ପାଆନ୍ତୁ, ଗୋମାତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, କୌଣସି ଜିନିଷ ଅଭାବ ରହିବନି ଏବଂ ଗୋମାତା ବଞ୍ଚିଲେ ସୃଷ୍ଟି ହିଁ ବଞ୍ଚିବ। କଟକ ଜଗତପୁରରୁ ବଳରାମ ନାୟକ, କାମିୟାବ ଟିଭି।